ସଂସଦରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ହୋଇଛି। ଏହି ଅବସରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ମଧ୍ୟସ୍ଥତା କରିଥିବା ଦାବି କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏହାକୁ ଭାରତ ସରକାର ଖଣ୍ଡନ କରିଥିଲେ। ଏହା ଉପରେ ଏସ୍ ଜୟଶଙ୍କର ସଂସଦରେ କହିଛନ୍ତି ଯେ ଏପ୍ରିଲ 22ରୁ ଜୁନ୍ 17 ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ କୌଣସି ହେଲେ ଆଲୋଚନା ହୋଇନଥିଲା। ଜୟଶଙ୍କର କହିଛନ୍ତି, ଆମର ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ରହିଛି। ଆମେ ୟୁଏନ୍ଏସ୍ସିରେ ଆମର ମତ ଉପସ୍ଥାପନ କରିଥିଲୁ। ଆମେ ବିଶ୍ୱକୁ କହିଥିଲୁ ଯେ ଆମର ଆତଙ୍କବାଦ ଉପରେ ଶୂନ୍ୟ ସହନଶୀଳତା ନୀତି ରହିଛି। ୟୁଏନ୍ଏସ୍ସି ଭାରତର ମତକୁ ଗ୍ରହଣ କରିଥିଲା। ବୈଦେଶିକ ମନ୍ତ୍ରଣାଳୟର କାମ ଥିଲା କି ପାକିସ୍ତାନର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା। ଆମକୁ ବହୁତ କଠୋର ପଦକ୍ଷେପ ନେବାକୁ ପଡ଼ିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆମେ କଠୋର ପଦକ୍ଷେପ ନେଇଥିଲୁ। ଆମେ ବିଶ୍ୱ ସମ୍ମୁଖରେ ପାକିସ୍ତାନର ଚକ୍ରାନ୍ତର ପର୍ଦ୍ଦାଫାଶ କରିଥିଲୁ। ଏହି ସମୟରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଅସ୍ତ୍ରବିରତି ଦାବିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି କି ପହଲଗାମ ଆକ୍ରମଣ ପରେ ଏକ ସ୍ପଷ୍ଟ ଓ ଦୃଢ଼ ବାର୍ତ୍ତା ପଠାଇବା ଆବଶ୍ୟକ ଥିଲା। ଆମକୁ ସ୍ପଷ୍ଟ କରିବାକୁ ପଡ଼ିଲା ଯେ ଏହାର ଗମ୍ଭୀର ପରିଣାମ ହେବ। ଏପ୍ରିଲ 23ରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ହୋଇଥିଲା। ଏହି ବୈଠକରେ ପାଞ୍ଚୋଟି ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ବୈଦେଶିକ ମନ୍ତ୍ରୀ ଆହୁରି କହିଛନ୍ତି କି ଏହା ସ୍ପଷ୍ଟ ଥିଲା ଯେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ପ୍ରଥମ ପଦକ୍ଷେପ ପରେ ପହଲଗାମ ଆକ୍ରମଣ ପ୍ରତି ଭାରତର ପ୍ରତିକ୍ରିୟା ଏଠାରେ ସ୍ଥଗିତ ରହିବ ନାହିଁ। କୂଟନୈତିକ ଏବଂ ବୈଦେଶିକ ନୀତି ଦୃଷ୍ଟିକୋଣରୁ ଆମର କାମ ଥିଲା ପହଲଗାମ ଆକ୍ରମଣର ବିଶ୍ୱସ୍ତରୀୟ ବୁଝାମଣାକୁ ଆକାର ଦେବା। ଜୟଶଙ୍କର କହିଛନ୍ତି, ମୁଁ ଦୁଇଟି କଥା ସ୍ପଷ୍ଟ କରିବାକୁ ଚାହୁଁଛି। ପ୍ରଥମତଃ, ଆମେରିକା ସହିତ ବାଣିଜ୍ୟ ଏବଂ ଯୁଦ୍ଧବିରତି ସମ୍ପର୍କରେ କୌଣସି ହେଲେ ଆଲୋଚନା ହୋଇନଥିଲା। ଦ୍ୱିତୀୟରେ, ଏପ୍ରିଲ 22ରେ ରାଷ୍ଟ୍ରପତି ଟ୍ରମ୍ପ ସମବେଦନା ଜଣାଇବା ପରଠାରୁ ଜୁନ୍ 17 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ କୌଣସି ହେଲେ ଯୋଗାଯୋଗ ହୋଇନାହିଁ।